କନ୍ଧମାଳ ଜିଲ୍ଲାରେ ନକ୍ସଲମାନେ ବର୍ବର କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମ ସନ୍ଦେହରେ ଜଣେ ବ୍ୟକ୍ତିଙ୍କ ଗଳାକାଟି ହତ୍ୟା କରିଥିବା ବେଳେ ଠିକା କମ୍ପାନୀର 5ଟି ଗାଡ଼ିକୁ ଜାଳି ଦେଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ନୀଳକଣ୍ଠ ମଲ୍ଲିକ। ଗତକାଲି କିଛି ସଶସ୍ତ୍ର ନକ୍ସଲ ନୀଳକଣ୍ଠଙ୍କ ଘରୁ ଆସି ତାଙ୍କୁ ଡାକି ନେଇଥିଲେ। ପରେ ତାଙ୍କର ଗଳାକାଟି ହତ୍ୟା କରିଥିଲେ। କେକେଭିଏନ୍ ସିପିଆଇର ନକ୍ସଲ ଡିଭିଜନାଲ କମିଟିର ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ସେପରି ବାଲିଗୁଡ଼ା ଥାନା ସୁଡ୍ରା ପଞ୍ଚାୟତ ଜାଗ୍ରି ନିକଟ ପିପାଲିର ରାସ୍ତାର ନିର୍ମାଣ କରୁଥିବା ଏକ ଠିକା କମ୍ପାନୀର 5ଟି ଗାଡ଼ିକୁ ନକ୍ସଲମାନେ ଜାଳି ଦେଇଛନ୍ତି। ନକ୍ସଲ ଠିକା କମ୍ପାନୀର ଜେସିବି, ଟ୍ରାକ୍ଟର ଓ ମିକ୍ସଚର ମେସିନକୁ ଜାଳିଦେବା ସହ ଧମକପୂର୍ଣ୍ଣ ବ୍ୟାନର ଏବଂ ପୋଷ୍ଟର ଛାଡ଼ି ଦେଇଛନ୍ତି। ଗତ 11 ତାରିଖରେ କୁନାସେଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ନକ୍ସଲଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନକ୍ସଲମାନେ ବିରୋଧ କରିଛନ୍ତି। ସେଥିପାଇଁ ଆଜି 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଏଭଳି ବନ୍ଦକୁ ସଫଳ କରିବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି।
ଆମେ ଯେତେବେଳେ 6-7ଟାରେ କାମ ସାରିକୁ କ୍ୟାମ୍ପକୁ ଆସିଲୁ, କ୍ୟାମ୍ପରେ ବସିଥିଲୁ ଆମେ 3-4 ଜଣ। ତାପରେ 3-4 ଜଣ ଭିତରକୁ ଆସିଲେ ଆଉ ଆମକୁ ଡାକିଲେ, କହିଲେ ସାଇଡ଼୍କୁ ଟିକେ ଆସ। କହିଲେ ଆମର ମୋବାଇଲ ସବୁ ନେଇଗଲେ ସେମାନେ। ମୋବାଇଲ ନେଲା ପରେ ସାଇଡ଼୍କୁ ଡାକିକି ଆମକୁ ଏଠିରେ ବସାଇଲେ ଆଉ କହିଲେ ଆମେ ଆଇଛୁ ପାର୍ଟି ବାଲେ, ଆଉ ତୁମର ମାଲିକକୁ 3-4 ଥର ଆମେ କହିସାରିଛୁ, ସେ ଆମକୁ ଧମକଉଛି, ଏମିତି କରୁଛି କହିଲେ। ଆଉ ତାପରେ କହିଲେ ଗାଡ଼ି ଯେତେ ଗାଡ଼ି ଅଛି ସବୁ ଗୋଟେ ସାଇଡ଼୍ରେ ଲଗେଇ ଦିଅ। ଆମେ ଗାଡ଼ି ସବୁ ଗୋଟେ ସାଇଡ଼୍ରେ ଲଗେଇଦେଲୁ। ଲଗେଇଦେଲା ପରେ କହିଲେ ଡିଜେଲ କାଢ଼ିଦିଅ କହିଲେ। ଆମେ ଡିଜେଲ ନିଜେ କାଢ଼ିଦେଲୁ। ଡିଜେଲ କାଢ଼ିଦେଲା ପରେ ସେମାନେ ଗାଡ଼ି ଉପରେ ସବୁ ଡିଜେଲ ଝିଟିଲେ। ଝିଟିଲା ପରେ ନିଆଁ ଲଗେଇଦେଲେ। ମୁଁ ତ ଦେଖିଲି ଏଠି 6-7 ଜଣକୁ, ଆଉ ଚାରିପଟେ ଥିଲେ।
କେତେବେଳର ଘଟଣା ଏଇଟା?
ଏଇଟା 7ଟାରୁ 8ଟା ଭିତରେ। ହଁ, ବନ୍ଧୁକ ଧରିଥିଲେ ସେମାନେ, ବନ୍ଧୁକ ଧରିଥିଲେ। ଆମକୁ କହିଲେ ତୁମକୁ କିଛି କରିବୁନି, ଯାହା ଖାଲି ଏଇଟା ଅଛି ମାଲିକର ଯେଉଁ ଏଇଟା ଅଛି ଆମେ କରିବୁ, ତୁମକୁ କିଛି କରିବୁନି କହିଲେ ସେମାନେ।
କେତେଟା ଗାଡ଼ି ପଡ଼ିଛି?
ଗାଡ଼ି ଟ୍ରାକ୍ଟର 2ଟା ପଡ଼ିଛି, ମିକ୍ସର ମେସିନ୍ 2ଟା ପଡ଼ିଛି ଆଉ ଜେସିବି ଗୋଟେ।
ବାଲିଗୁଡ଼ାରୁ ଇ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।